Guys, welcome back to ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ସାଲି। ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ରାଜଧାନୀ ଇଞ୍ଜିନିୟରିଂ କଲେଜ ଭୁବନେଶ୍ୱର ତରଫରୁ ବହୁତ ସାରା ଭ୍ୟାକେନ୍ସିର ପୋଷ୍ଟ ଅଛି। ତ ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ବହୁତ ସାରା ପୋଷ୍ଟ ଲାଇକ୍ ପ୍ରଫେସରଠୁ ଆରମ୍ଭ କରିକି ଏଥିରେ training placement officer, hostel superintendent, telecaller, marketing ଷ୍ଟାଫ୍ମାନଙ୍କର ଏଥିରେ ବହୁତ ପ୍ରକାରର ନିଯୁକ୍ତି ହେବାକୁ ଯାଉଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟଲି ଭାବରେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଡିଟେଲ୍ସ ଆପଣମାନଙ୍କ ଭିଡ଼ିଓରେ କୁହାଯିବ ଆଉ ଆପଣମାନେ ଡେଫିନେଟ୍ ଭାବରେ ଏଥିରେ ସବୁ ବିଷୟରେ ଜାଣିପାରିବେ। ସୋ ଗାଇସ୍, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଓକେ। ସୋ ଗାଇସ୍, କହିବା ପାଇଁ ଚାହୁଁଛି ଯେଉଁ ଭ୍ୟାକେନ୍ସିଟା ବାହାରିଛି ଆପଣଙ୍କର ରାଜଧାନୀ ଇଞ୍ଜିନିୟରିଂ କଲେଜ ଭୁବନେଶ୍ୱର ତରଫରୁ ଭ୍ୟାକେନ୍ସିଟି ବାହାରିଛି। ଏଥିରେ ତଳେ କୁହାଯାଇଥିବା ସମସ୍ତ ପୋଜିସନରେ ଭ୍ୟାକେନ୍ସି ଗୁଡ଼ାକ ବାହାରିଛି, ଓକେ। ପ୍ରଥମତଃ କହିବି କି ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ଆଉ ଆସୋସିଏଟ୍ ପ୍ରଫେସର, ଏଇ ତିନୋଟି ଟାଇପ୍ର ଭ୍ୟାକେନ୍ସି ଏଠାରେ ବାହାରିଛି। ପ୍ରଥମତଃ ହେଲା କେଉଁ କେଉଁ ବ୍ରାଞ୍ଚ ପାଇଁ: CSE, EE, EEE, mechanical, civil, MBA ପିଲାଙ୍କ ପାଇଁ, MCA ପିଲାଙ୍କ ପାଇଁ, physics, chemistry, English, math and economics, ଏଇଭଳି ଭାବରେ ବହୁତ ସାରା ଡିପାର୍ଟମେଣ୍ଟରେ ଆପଣଙ୍କ ପାଖରେ ଭ୍ୟାକେନ୍ସି ବାହାରିଛି। ଏଥିପାଇଁ କହିବା କି କ'ଣ କ'ଣ କ୍ୱାଲିଫିକେସନ୍ ଆପଣମାନଙ୍କ ପାଖରେ ରହିଥିବା ଦରକାର। ପ୍ରଫେସର ପାଇଁ ଆପଣଙ୍କ ପାଖରେ first class ME, MTech, MPhil, MSc, MBA କିମ୍ବା PhD ରହିଥିବା ଦରକାର, ଯେଉଁଟାକି 15 ବର୍ଷରୁ ଅଧିକ ଏକ୍ସପିରିଏନ୍ସ ଆଉ ରେକର୍ଡ଼ ପବ୍ଲିକେସନ୍ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ କୌଣସି ପ୍ରକାର ପବ୍ଲିକେସନ୍ ଆପଣମାନେ କରିଥିବା ଦରକାର। ଆସୋସିଏଟ୍ ପ୍ରଫେସର ପାଇଁ ସେଭଳି ଭାବରେ ଆପଣଙ୍କ ପାଖରେ 10 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର। ME, MTech, MPhil, MSc, MBA and PhD ମଧ୍ୟ କରିଥିଲେ ଚଳିବ। ଯେ ଆମେ କଥା ହେବା କି ଆସିଷ୍ଟାଣ୍ଟ ପ୍ରଫେସର, ଏଥିପାଇଁ ଆପଣଙ୍କ ପାଖରେ first class ME, MTech, MPhil, MSc, MBA କରିଥିବା ଦରକାର, 2 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର। ଏଥିସହିତ ଆପଣଙ୍କ ପାଖରେ କିଛି ନା କିଛି ରେକର୍ଡ଼ ପବ୍ଲିକେସନ୍ ରହିଥିବା ଦରକାର, ଓକେ। ଯଦି ଆପଣମାନେ ଫ୍ରେଶ୍ ଗ୍ରାଜୁଏଟ୍ ଅଛନ୍ତି ବା PG graduate ହେଇଛନ୍ତି, ତେବେ ଡେଫିନେଟଲି ଭାବରେ ନିଜର ଯଦି ଗୁଡ୍ କ୍ୟାରିୟର, ଭଲ କ୍ୟାରିୟର ଅଛି, ଡେଫିନେଟଲି ଭାବରେ ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ, ଓକେ। ଦେନ୍ ଆସନ୍ତୁ ପଢ଼ିବା ନେକ୍ସଟ ଯେଉଁ ଭ୍ୟାକେନ୍ସି ବା ନ୍ୟୁ ପୋଜିସନ୍ଟି ବାହାରିଛି। ଏଇଟା ହେଲା କି ଟ୍ରେନିଂ ଆଣ୍ଡ ପ୍ଲେସମେଣ୍ଟ ଅଫିସର। ଏଥିରେ ଆପଣମାନଙ୍କର ବିଟେକ୍ ଆଉ MBA ପିଲାମାନେ ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପାଖରେ 3 ବର୍ଷର ଏକ୍ସପିରିଏନ୍ସ ଇନ୍ ମାନେ ଏଇ ଯେଉଁ ଟ୍ରେନିଂ ଆଣ୍ଡ ପ୍ଲେସମେଣ୍ଟର ଅଛି, ଡେଫିନେଟଲି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ, okay. Then hostel superintendent boys and girls ପାଇଁ ଭ୍ୟାକେନ୍ସିଟି ବାହାରିଛି, ଯେଉଁଥିରେ କି ଗ୍ରାଜୁଏଟ୍ ଆପଣମାନେ ହୋଇଥିବା ଦରକାର। ତ ଏଥିରେ ଆପଣମାନଙ୍କ ପାଖରେ ଏମିତି ଆବିଲିଟି ରହିଥିବା ଦରକାର, ଯେଉଁଥିରେ କି ଆପଣମାନେ ହଷ୍ଟେଲ ମ୍ୟାନେଜ୍ କରିପାରୁଥିବା ଦରକାର ବା ଆପଣମାନେ ଇନସାଇଡ଼୍ ହଷ୍ଟେଲ କ୍ୟାମ୍ପସରେ ବି ରହିଥିବା ଦରକାର। ଏଥିସହିତ ଏକ୍ସ ସର୍ଭିସ୍ ମ୍ୟାନ୍ ଯଦି ଆପଣମାନେ କରିଛନ୍ତି, ପ୍ରିଫର୍ଡ ବଏଜ୍ ଆଉ ଆପଣଙ୍କର ଏଜ୍ 50 ବର୍ଷ ତଳେ ହୋଇଥିବା ଦରକାର, ଓକେ। ଟେଲିକଲର କଥା କହିବା, ଏଥିରେ ଗ୍ରାଜୁଏଟ୍ ଆପଣମାନେ ହୋଇଥିବା ଦରକାର, fluency in English, Hindi and ଓଡ଼ିଆରେ ହୋଇଥିବା ଦରକାର। ଏ ସହିତ ଆପଣଙ୍କ ପାଖରେ 2 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର, ଓକେ। ଦେନ୍ ଚାଲନ୍ତୁ କଥା ହେବା କି ମାର୍କେଟିଂ ଷ୍ଟାଫ୍। ଏଥିରେ ଦୁଇଟି ପ୍ରକାର ଭ୍ୟାକେନ୍ସି ଅଛି। ପ୍ରଥମତଃ ହେଲା କି district wise marketing officer, then zonal wise marketing manager, ଠିକ୍ ଅଛି। ଏ ଦୁଇ ପ୍ରକାର ଭ୍ୟାକେନ୍ସି। ଏଇ ଯେଉଁ ଭ୍ୟାକେନ୍ସିଟି ବାହାରିଛି, ଏଥିରେ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍, MBA ଯଦି ଆପଣଙ୍କ ପାଖରେ ଅଛି ଆଉ ଏଥିସହିତ ଏହାର ମାନେ ରେଜଲ୍ଟ ଓରିଏଣ୍ଟେଡ୍ ସ୍କିଲ୍ସ ଅଛି, ଡେଫିନେଟଲି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ଏଥିପାଇଁ ଆପଣଙ୍କ ପାଖରେ ଗୋଟେ ଟୁ ହ୍ୱିଲର୍ ଥିବା ତ ନିହାତି ଜରୁରୀ। ଆପଣମାନେ ମେଲ୍ କ୍ୟାଣ୍ଡିଡେଟ୍ ଏଥିରେ କେବଳ ହିଁ କେବଳ ଆପ୍ଲାଏ କରନ୍ତୁ ଏଇ position district wise marketing officer ଆଉ ମାର୍କେଟିଂ ମ୍ୟାନେଜର ପାଇଁ, ଓକେ। ଏଇ କାମଟି ଆପଣଙ୍କର ଜବ୍ ଓରିଏଣ୍ଟେଡ୍ ରହିବ ଆଉ ଏକ୍ସପିରିଏନ୍ସ ଇନ୍ ମାର୍କେଟିଂ ଆପଣମାନଙ୍କୁ ବହୁତ ପ୍ରିଫରେନ୍ସ ଏଠାରେ ଦିଆଯିବ, ଓକେ। ଦେନ୍ ଆପଣମାନଙ୍କର ସ୍ୟାଲେରୀ ରହିବ AICTE norms ହିସାବରେ ଆଉ ନେଗୋସିଏବଲ୍ ମ୍ୟାଚିଂ କ୍ୱାଲିଫିକେସନ୍ ହିସାବରେ ବା ଏକ୍ସପିରିଏନ୍ସ ହିସାବରେ ଆପଣମାନଙ୍କର ରହିବାକୁ ଯାଉଅଛି, ଓକେ। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟଲି ଭାବରେ recruitment@rec.ac.inକୁ ପଠାନ୍ତୁ, ଯେଉଁଟାକି ରାଜଧାନୀ ଇଞ୍ଜିନିୟରିଂ କଲେଜ, ଯେଉଁଟାକି ଆପଣମାନଙ୍କର ନିଜର ରିଜ୍ୟୁମ୍ ବା ନିଜର ବାୟୋଡାଟାକୁ ଆପଣମାନେ 25 ଫେବୃଆରୀ ମଧ୍ୟରେ ଆପଣମାନେ ଏଠାକୁ ପଠାନ୍ତୁ। ଆଉ ଏଇଟା ପଠାଇବା ବହୁତ ଇଜି, ଓକେ। ଆପଣମାନେ ଡେଫିନେଟଲି ଭାବରେ ମେଲ୍ କରିପାରିବେ recruitment@rec.ac.in, okay. ତ ଡେଫିନେଟଲି ଆପଣମାନେ ଯେତେ ଶୀଘ୍ର ପାରୁଛନ୍ତି, ସେତେ ଶୀଘ୍ର ଆପଣମାନେ ଆପ୍ଲାଏ କରନ୍ତୁ। ଏଥିରେ ଆଉ ଗୋଟେ ଜିନିଷ କୁହାହେଉଛି କି ନୋଟ୍ ଆପଣମାନଙ୍କୁ କରିବାକୁ, ଯଦି ଆପଣମାନେ ସର୍ଟ ଲିଷ୍ଟେଡ଼ ହେଉଛନ୍ତି, ତେବେ ହିଁ ଆପଣମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ, ଓକେ। ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁ ପରେ ଆପଣଙ୍କର ସିଲେକ୍ସନ୍ ହେବାର ଚାନ୍ସେସ୍ ରହିଥାଏ ମୋଷ୍ଟଲି, ଓକେ। ସୋ ଗାଇଜ୍, ଏହା ଥିଲା ଆଜିର କିଛି ଭ୍ୟାକେନ୍ସି ରାଜଧାନୀ ଇଞ୍ଜିନିୟରିଂ କଲେଜ ତରଫରୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you so much for watching this video. Bye bye.